ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ମାର୍ଗଶିର କୃଷ୍ଣ ତ୍ରୟୋଦଶୀ ତିଥି ଅନୁଯାୟୀ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ ଏହି ନୀତି କରାଯିବ। ଏହି ସମୟରେ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂଚନା ଦେଇଛି। ପ୍ରତି ମାସରେ ହାରାହାରି ଦୁଇଥର ହେଉଥିବା ଏହି ପବିତ୍ର ନୀତି ଦତ୍ତ ମହାପାତ୍ର ସେବାୟତମାନଙ୍କ ଦ୍ୱାରା କରାଯାଏ। ଦ୍ୱିପହର ଧୂପ ପରେ ମନ୍ଦିର ଦ୍ୱାର ବନ୍ଦ କରି ରତ୍ନ ସିଂହାସନ ଉପରେ ଯାଇ ଶ୍ରୀ ବିଗ୍ରହମାନଙ୍କ ମୁଖ ଶ୍ରୀର ପ୍ରସାଧନ କରାଯାଏ। ଏହାକୁ ମନ୍ଦିରରେ ବନକଲାଗି ବୋଲି କୁହାଯାଏ। ବନକଲାଗି ପାଇଁ ଶଙ୍ଖ, ହରିତାଳ, ହିଙ୍ଗୁଳ ଭଳି ପ୍ରାକୃତିକ ଦ୍ରବ୍ୟରୁ ବିଶେଷ ରଙ୍ଗ ପ୍ରସ୍ତୁତ ହୁଏ। କସ୍ତୁରୀ ଓ କେଶର ମିଶିଥିବାରୁ ଏହି ରଙ୍ଗ ଅତ୍ୟଧିକ ଉଜ୍ଜଳ ଓ ସୁବାସିତ ହୁଏ। ଏକଥରେ ବନକଲାଗି ପାଇଁ 7000 ଟଙ୍କାରୁ ଅଧିକ ଖର୍ଚ୍ଚ ହୁଏ ବୋଲି ଜଣାପଡ଼େ। ଶ୍ରୀଜୀଉଙ୍କ ମୁଖମଣ୍ଡଳର ଏହି ବିଶେଷ ରଙ୍ଗ ବିନ୍ୟାସ ଦର୍ଶନାର୍ଥୀଙ୍କୁ ଆକର୍ଷିତ କରେ। କବି ସାଲବେଗ ମଧ୍ୟ ଲେଖିଥିଲେ, ଝଲମଲ ଦିଶୁଥାଇ ମୁକୁତାର ଝଟକ, ଯାହା ଆଜି ଭକ୍ତମାନଙ୍କ ଭକ୍ତିଭାବକୁ ବଢ଼ାଇ ଦେଇଥାଏ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।